ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ 22 ଦିନରେ ପହଞ୍ଚିଛି। ବ୍ଲକଗ୍ରାଣ୍ଟ ସ୍କୁଲ କଲେଜରେ ତାଲା ପକାଇବା ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଗତକାଲି ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା। ବର୍ଷାକୁ ଖାତିର ନକରି ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ସଂଘ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଲାଗୁ ଏବଂ ବକେୟା ରାଶି ପ୍ରଦାନ ନେଇ ଦାବି କରି ଆସୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ହେଲେ ଆଜି 147 ଜଣ ବିଧାୟକଙ୍କ ଘର ଘେରାଉ କରିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେପଟେ ଦାବି ପୂରଣ ନହେଲେ ଅହୋରାତ୍ର ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛି ମିଳିତ ମଞ୍ଚ।
ବର୍ତ୍ତମାନ ଆମେ ସବୁ ବିଧାୟକମାନଙ୍କ ପାଖକୁ ଯିବୁ, ଆମର ଯେଉଁ ଦାବିପତ୍ର ରହିଛି ସେମାନଙ୍କୁ ଅବଗତ କରିବୁ, ଆମ କଥାକୁ ଉଠାଇବା ପାଇଁ, ଏ କେସ୍ର ସମାଧାନ କରିବା ପାଇଁ, ଏବଂ ତାପରେ ପୁନର୍ବାର ଏଇଠି ଫେରି ଆସିବ। ଏଇଠି ଅହରାତ୍ର ଧାରଣାରେ ବସି ରହିବ ଏବଂ ସାରା ଓଡ଼ିଶାରେ ଆଜି ସ୍କୁଲ କଲେଜ ଯେତିକି ବ୍ଲକ ଗ୍ରାଣ୍ଟ ଅଛି ପାଠପଢ଼ା ବନ୍ଦ ରହିବ, କେହି ପାଠ ପଢ଼େଇବେନି ଏବଂ ତାଲା ବନ୍ଦ, ଏକା ପ୍ରକାର ତାଲା ବନ୍ଦ ଭଳିଆ ଏଇଟା କାମ କରିବ। ଭାବରେ ଆମେ ବହୁତ ଆଗରୁ ରାଜ୍ୟ ସରକାର ଅବଗତ କରିଛୁ, ସେ ସମାଧାନ କରିବାର ଥିଲେ କରିଦେଇଥାନ୍ତେ। ମୋତେ ଲାଗୁଛି ସେମାନେ ଆମକୁ ଆମ ଦାବିକୁ ଦାବି ବୋଲି ମାନୁନାହାନ୍ତି, ଆମର ଏ ଆନ୍ଦୋଳନକୁ ବୋଧ ହୁଏ ସେମାନେ ଆନ୍ଦୋଳନ ବୋଲି ମାନୁନାହାନ୍ତି, ଆମକୁ ଗୋଟେ କେୟାରଲେସ୍ ବିଷୟ ନେଉଛନ୍ତି। 60,000 ଲୋକ ଆଜି ଏଠି ବସି ରହିଛନ୍ତି ଅହରାତ୍ର ଧାରଣାରେ, 22 ଦିନ ହେଲାଣି। ରାଜ୍ୟ ସରକାର ନିଦାବିଷ୍ଣୁ ସାରିଛନ୍ତି, ତାଙ୍କର କେହି ବି ରହିବେନି। ଆପଣ ଦେଖିବେ ଏଇଠି 50-60 ହଜାର ଲୋକ ଏଇଠି ବସି ରହିବେ। ସରକାର ୟା ଭିତରେ ଗୋଟେ ଚକ୍ରାନ୍ତ କରି ଗୋଟେ ନୋଟିସ୍ ବାହାର କରିଛି, ସମସ୍ତଙ୍କୁ ଆକ୍ସନ୍ ନେବାର ମନୋବୃତ୍ତି ନେଇଛି। ତେଣୁ ବ୍ଲକ ଗ୍ରାଣ୍ଟ ସ୍ତରରେ ଯେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାରଙ୍କ ଏ କାର୍ଯ୍ୟକ୍ରମକୁ ଆମେ ଘୃଣା କରୁଛୁ, ନିନ୍ଦା କରୁଛୁ। କୌଣସି କାର୍ଯ୍ୟକ୍ରମ ସେ ଆମ ଉପରେ ନେଇପାରିବେନି, ସେ ଯାହା ନେଲେ ବି ଆମେ ତାକୁ ବରଦାସ୍ତ କରିବୁ। ଆମ ଦାବି ନିକଟରେ କୌଣସି କାର୍ଯ୍ୟକ୍ରମ ଆମକୁ କାମ କରିବନି।